ହନ୍ତସନ୍ତ ହେଉଛନ୍ତି କାଳିଆ ଭକ୍ତ। ବଡ଼ ଦାଣ୍ଡରୁ ସିଂହଦ୍ୱାର ଭିତରେ ନାହିଁ ଗୋଟିଏ ଶୌଚାଳୟ। ବିଶେଷ କରି ମହିଳା, ଛୋଟ ପିଲା, ବୟସ୍କ ଏବଂ ମଧୁମେହ ରୋଗୀଙ୍କ ପାଇଁ ତ ଏହା ଅତି କଷ୍ଟଦାୟକ ସ୍ଥିତି। ଖାଲି ଶ୍ରୀମନ୍ଦିର ପାଖ ନୁହେଁ, ପୁରୀ ବସଷ୍ଟାଣ୍ଡରୁ ମନ୍ଦିର ଯାଏଁ ରାସ୍ତା ମଝିରେ ବି କୌଣସି ଜାଗାରେ ସାଧାରଣ ଭକ୍ତ ପାଇଁ ଟଏଲେଟଟିଏ ନାହିଁ। ସଂସଦରେ ବି ଏହି ଶ୍ରୀମନ୍ଦିର ଟଏଲେଟ୍ ପ୍ରସଙ୍ଗକୁ ନେଇ ଉଠିଥିଲା ଝଡ଼। କେତେ ତର୍କ ବିତର୍କ ସତ୍ତ୍ୱେ ଭକ୍ତଙ୍କ ସବୁଠୁ ଜରୁରୀ ଆବଶ୍ୟକତାର ସମାଧାନ ସେଇଠି ରହିଗଲା। ଖୋଲାମେଲାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଭ୍ରାମ୍ୟମାଣ ଟଏଲେଟ୍। ଖାଲି ଭକ୍ତ ନୁହନ୍ତି, ଶ୍ରୀମନ୍ଦିର ବେଢ଼ା ପରିସରରେ ସେବାୟତ ବି ଭୋଗୁଛନ୍ତି ସମାନ ଦଶା। ଯଦିଓ ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦ୍ୱାର ସାମ୍ନାରେ ପୁରୁଷ, ମହିଳା ଓ ସେବାୟତଙ୍କ ପାଇଁ ତିନୋଟି ଲେଖାଏଁ ଟଏଲେଟ୍ ନିର୍ମାଣ ଚାଲିଛି, କିନ୍ତୁ କାମ କେବେ ସରିବ ସେ କଥା କେହି ଜାଣିନାହାନ୍ତି। ତେଣୁ ଯେଉଁ ପୂର୍ବ ବା ସିଂହଦ୍ୱାର ବାଟେ ଭକ୍ତ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଯନ୍ତ୍ରଣା ଭୋଗୁଛନ୍ତି, ସେ ଦ୍ୱାରରେ ଗୋଟିଏ ହେଲେ ଟଏଲେଟ୍ ନାହିଁ, ଯାହାକୁ ନେଇ ତେଜିଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନ ଏନେଇ ସ୍ପଷ୍ଟ ଉତ୍ତର ରଖିପାରୁନଥିବା ବେଳେ ପରିକ୍ରମା ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରଖିଛନ୍ତି ଅତି ବେପରୁଆ ଉତ୍ତର। Bureau report, Dinalipi live.